ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବେ ସରକାର। ସୁପ୍ରିମକୋର୍ଟରେ ସରକାର ଦାଖଲ କରିବେ ରିଭ୍ୟୁ ପିଟିସନ। 48 ଘଣ୍ଟା ଭିତରେ ହସ୍ପିଟାଲ ନେବାକୁ କହିଛନ୍ତି ସୁପ୍ରିମକୋର୍ଟ। ସେପ୍ଟେମ୍ବର 16 ଯାଏଁ ଚିକିତ୍ସା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିବେ ପାକିସ୍ତାନ ସରକାର। ସୈୟଦ ଏହସାନୁଲ ହୁଦା ମୋ ସହଯୋଗୀ ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ସୈୟଦ, ପାକିସ୍ତାନରେ ଚାଲିଛି କ'ଣ? ଇମ୍ରାନ ଖାନଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ କାହିଁକି ପାକ୍ ସରକାର ଏଭଳି ଦ୍ୱନ୍ଦ୍ୱ ତିଆରି କରୁଛନ୍ତି? କାହିଁକି ସୁପ୍ରିମକୋର୍ଟରେ ଅର୍ଡର ମାନିବାକୁ ମଧ୍ୟ ପ୍ରସ୍ତୁତ ନୁହନ୍ତି?
ଦେଖନ୍ତୁ ଉଦିତ, କହିପାରିବା ଯେ କି ପାକିସ୍ତାନରେ ସବୁବେଳେ ଯୋଉ ଏଇ ଯୋଉ ଗୋଟେ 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 ଟ୍ୱିଷ୍ଟ ସାମ୍ନାକୁ ଆସିଥାଏ, କିନ୍ତୁ ଏଇ ଯୋଉ ଦେଖନ୍ତୁ ଗତ 24 ଘଣ୍ଟା ଭିତରେ ହିଁ ଗୋଟେ ବଡ ଟ୍ୱିଷ୍ଟ ଦେଖିବାକୁ ମିଳିଲାଣି। ଗତକାଲି ଇମ୍ରାନଙ୍କୁ ଗୋଟେ ବଡ ଆଶ୍ୱସ୍ତି ମିଳିଥିଲା କହିବାକୁ ଗଲେ ସୁପ୍ରିମକୋର୍ଟରୁ, ଯୋଉ ପାକିସ୍ତାନ ସୁପ୍ରିମକୋର୍ଟ କହିଥିଲେ କି ତାଙ୍କୁ 48 ଘଣ୍ଟା ଭିତରେ ଯେମିତି ହେଲେ ହସ୍ପିଟାଲକୁ ସିଫ୍ଟ କରାଯାଉ ଆଉ ତା ସହିତ ମେଡିକାଲ ବୋର୍ଡ ଗଠନ କରାଯାଉ, ତାଙ୍କୁ ହେଲ୍ଥ ଅପଡେଟ୍ ପାଇଁ ଯୋଉ ପ୍ରତିଥର ହେଲ୍ଥ ଅପଡେଟ୍ ଦିଆଯାଉ। ତା ସହିତ କୁହାଯାଇଥିଲା କି ଯୋଉ ତାଙ୍କ ସହ ଗୋଟେ ତାଙ୍କ ମେଡିକାଲ ଟିମ୍ ମଧ୍ୟ ରହିବେ। ଆଉ ତା ସହିତ ଏହା ମଧ୍ୟ କୋର୍ଟ ସ୍ପଷ୍ଟ କରିଥିଲେ କି ଯେ ସେପ୍ଟେମ୍ବର 16 ଯାଏଁ ଯେମିତି ଇମ୍ରାନ ଖାନ ହସ୍ପିଟାଲରେ ଚିକିତ୍ସିତ ହେବେ। କିନ୍ତୁ ଏହାର ଠିକ ଦେଖନ୍ତୁ 24 ଘଣ୍ଟା ବିତିନି, ଯୋଉ ପାକିସ୍ତାନର ଯୋଉ ଆଇନ ମନ୍ତ୍ରୀ ଅଛନ୍ତି ଆଜମ ନଜିର, ସେ କହିଛନ୍ତି କି ସେ ଯୋଉ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ପୁଣି ଥରେ ଚ୍ୟାଲେଞ୍ଜ କରିବେ। ତାଙ୍କ କହିବା କଥା କି କଏଦୀଙ୍କ ଚିକିତ୍ସା ଜେଲ ଭିତରେ ହେବ ନା ବାହାରେ, ତାହା କେବଳ ମେଡିକାଲ ବୋର୍ଡ ସ୍ଥିର କରିବ। ତ ସେଇଥିପାଇଁ କି ଯୋଉ କୁହାଯାଉଛି କି ଯୋଉ ବର୍ତ୍ତମାନ ପାଇଁ ଗୋଟେ ଅନିଶ୍ଚିତତା ଦେଖାଦେଲାଣି କି ପ୍ରକୃତରେ ଇମ୍ରାନ ଖାନ ଜେଲରୁ ବାହାରିବେ କି ନାହିଁ, କାହିଁକି ନା ଯଦି ପୁଣି ଥରେ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରନ୍ତି ତାହେଲେ ଯୋଉ 48 ଘଣ୍ଟାର ମହଲତ ହଉଛି, ସରକାରଙ୍କୁ ଆଉ ଟିକେ ବହୁତ ଅଧିକ ମହଲତ ମିଳିଯିବ, କାହିଁକି ନିଶ୍ଚିତ ଭାବେ ବିଚାର ପାଇଁ କୋର୍ଟ କଣ କହୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଅନ୍ୟପଟେ ଦେଖିବା ଏଇ ଯୋଉ ମତଭେଦ ମଧ୍ୟ ଦେଖାଯାଉଛି, ଯୋଉ ପାକିସ୍ତାନ ସରକାରରେ ମଧ୍ୟ ଏଇ ଯୋଉ ନିଷ୍ପତ୍ତି କୋର୍ଟର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବା ନେଇ ଗୋଟେ ମତଭେଦ ଦେଖାଯାଉଛି, କାହିଁକି ନା ଯେ ସରକାର ଗତକାଲି ସରକାରଙ୍କ ଜଣେ ମନ୍ତ୍ରୀ କହିଥିଲେ କି ଆମେ କୋର୍ଟଙ୍କ ଆଦେଶକୁ ସମ୍ମାନ ଜଣାଇବୁ ଆଉ ଯାହା କୋର୍ଟ କହିଛନ୍ତି ଆମେ ସେଇଆ କରିବୁ। କିନ୍ତୁ ଏହା ପରେ ପରେ ଦେଖିବାକୁ ମିଳୁଛି ଆଇନ ମନ୍ତ୍ରୀ ଏହାର ପୁନର୍ବିଚାର ପାଇଁ ଆବେଦନ କରିବାକୁ କହୁଛନ୍ତି। ତ କୋଉଠି ନା କୋଉଠି ସରକାରରେ ମଧ୍ୟ ଯୋଉ ମତଭେଦ ଦେଖିବାକୁ ମିଳୁଛି। ଅନ୍ୟପଟେ ଯେ ଇମ୍ରାନ ଖାନଙ୍କ ଯେ ଆମେ ହେଲ୍ଥ ଅପଡେଟ୍ କହିବା, ତାଙ୍କୁ କୁହାଯାଉଛି ତାଙ୍କର ଯୋଉ ବ୍ଲଡ ପ୍ରେସର ଅଛି କ୍ରମାଗତ ଭାବେ ଅସ୍ଥିର ରହୁଛି, ଆଉ ତା ସହିତ ଯୋଉ ତାଙ୍କର ଡାହାଣ ଆଖିର ଦୃଷ୍ଟିଶକ୍ତି କୁହାଯାଉଛି ଗୁରୁତର ଭାବେ ପ୍ରଭାବିତ ହୋଇଛି। ଆଉ ଏହା ମଧ୍ୟ କୁହାଯାଉଛି ଯେ ଦୀର୍ଘ ଦିନ ଜେଲରେ ରହିବା ଯୋଗୁଁ ସେ ଅତ୍ୟଧିକ ମାନସିକ ଚାପରେ ଅଛନ୍ତି। ତ ତାଙ୍କର ହେଲ୍ଥକୁ ନେଇକି ଗୋଟେ ପ୍ରକାର ଗୋଟେ କନସର୍ନ ସୃଷ୍ଟି ହେଇଛି, ଯୋଉଥିପାଇଁ କି
ଗୋଟେ ଦ୍ୱନ୍ଦ୍ୱ ରହିଛି। ଇମ୍ରାନଙ୍କ ସମର୍ଥକମାନେ ମଧ୍ୟ ୟାକୁ ନେଇ ସବୁବେଳେ ସ୍ୱର ଉଠାଇଥାନ୍ତି, କାହିଁକି ଏ ବାବଦରେ ଲୁଚା ଛପା ନୀତି ଆପଣାଉଛନ୍ତି ପାକିସ୍ତାନ ସରକାର, ଇମ୍ରାନ ଖାନଙ୍କୁ କାହିଁକି ଆବଶ୍ୟକ ସ୍ୱାସ୍ଥ୍ୟ ସୁବିଧା ବା ସ୍ୱାସ୍ଥ୍ୟ ସେବା ମିଳିପାରୁନାହିଁ, ଚିକିତ୍ସା ମିଳିପାରୁନାହିଁ, ତାକୁ ନେଇ ମଧ୍ୟ ସୁପ୍ରିମକୋର୍ଟ ପାକିସ୍ତାନର ଉଦ୍ବେଗ ପ୍ରକାଶ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୈୟଦ ଆପଣଙ୍କର ସୂଚନା ପାଇଁ।